ଆଜି ଭିଡ଼ିଓରେ ଜାଣିବା କୌଣସି ଝିଅକୁ ମ୍ୟାରେଜ୍ କରିବା ପୂର୍ବରୁ କ'ଣ କ'ଣ କୋଶ୍ଚିନ୍ ପଚାରିବା ଦରକାର, ତାଙ୍କ ବିଷୟରେ କ'ଣ କ'ଣ ସବୁ ଜାଣିବା ଦରକାର। ଦେଖ, ମ୍ୟାରେଜ୍ ନା ବହୁତ ବଡ଼ ଟାସ୍କ ହୋଇଥାଏ, ପୁରା ଜୀବନର ସବାଲ। ଛୋଟ ମୋଟ ଗେମ୍ ନାହିଁ ଯେ ଖେଳିଦେବ, ଚାଲୁ ତ ଚାଲୁ, ନହେଲେ ନାହିଁ। ମ୍ୟାରେଜ୍ ବହୁତ ବଡ଼ କଥା, ତୁମ ଲାଇଫ୍ର ସବୁଠୁ ବଡ଼ ଡିସିସନ୍ ହୋଇପାରେ। ସେଥିପାଇଁ ଝିଅ ବିଷୟରେ ଟିକେ ଜାଣିନେବା ଦରକାର ଆଉ ତୁମେ ବି ଜାଣିନିଅ। ସେଥିପାଇଁ ଏମିତି ପାଞ୍ଚଟି କୋଶ୍ଚିନ୍ ମୁଁ କଲେକ୍ଟ କରି ରଖିଛି, ଯାହାକି ତୁମେ ମ୍ୟାରେଜ୍ କରିବା ପୂର୍ବରୁ ଝିଅକୁ ପଚାରିବା ଦରକାର, ନହେଲେ ଜୀବନ ଧଣ୍ଡ ହେଇଯିବ, ବହୁତ ପସ୍ତାଇପାର। ଯେମିତି ଆଜିକାଲି ମିଡ଼ିଆରେ ଦେଖୁଥିବ, ମ୍ୟାରେଜ୍ ପରେ ଆଉ କାହା ସହିତ ଚାଲି ଯାଉଛନ୍ତି, ଆଉ କାହାର ତ ମ୍ୟାରେଜ୍ର 2 ମାସ ପରେ ବି ଛୁଆ ହେଇଯାଉଛି। ବାସ୍, ଏହିସବୁ ଜାଣିବା ଦରକାର। ତ ସେଥିପାଇଁ ଲାଇଫ୍ର କଥା, ତାଙ୍କ ସହିତ ସାରା ଜୀବନ ରହିବ। ତ ସେଥିପାଇଁ ଏମିତି ପାଞ୍ଚଟି କଥା କହିବି, ଯାହାକୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛ ତାକୁ ପଚାରିବା ଦରକାର, ଯାହାକି ତୁମ ଜୀବନ ବଞ୍ଚି ଯାଇପାରେ। କୋଶ୍ଚିନ୍ ତ ଜାଣିବା, କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେ। ଲାଇକ୍ କଲେ କ'ଣ ନା ଏମିତି ମୁଁ ବହୁତ ସାରା ଖତରନାକ ଖତରନାକ ଭିଡ଼ିଓ ଆଣିବି। ତ ଏବେ ଚାଲନ୍ତୁ ଜାଣିବା ସେହି ପାଞ୍ଚଟି କୋଶ୍ଚିନ୍ କ'ଣ। ତ ପ୍ରଥମେ ଯାହା କୋଶ୍ଚିନ୍ ପଚାରିପାରିବ, କ'ଣ ତୁମେ ମୋ ପ୍ୟାରେଣ୍ଟ ସହ ରହିବା ପାଇଁ କମ୍ଫର୍ଟେବୁଲ୍ ଅଛ? ଦେଖ, ଆଜିକାଲି ଝିଅ ଏମିତି ହୋଇଗଲେଣି ଯାହାକି ଅଲଗା ରହିବା ପାଇଁ ଚାହିଁଥାନ୍ତି। ତ ସେଥିପାଇଁ ଝିଅକୁ ପଚାରିବାକୁ ପଡ଼ିବ, ମ୍ୟାରେଜ୍ ପରେ ମୋ ପ୍ୟାରେଣ୍ଟସ୍ଙ୍କ ସହିତ ରହିପାରିବ ତ? ଆଉ ତାଙ୍କ ପାଖରୁ ଜାଣିବାକୁ ଚେଷ୍ଟା କରିବ କ'ଣ ପାଇଁ ରହିବା ପାଇଁ ଚାହୁଁଛନ୍ତି, କ'ଣ ପାଇଁ ରହିବା ପାଇଁ ଚାହୁଁନାହାନ୍ତି। ତାଙ୍କଠୁ ଶୁଣ। ହୋଇପାରେ ଝିଅ ତୁମ ପ୍ୟାରେଣ୍ଟସ୍ଙ୍କ ସହିତ ରହିବା ପାଇଁ ଚାହିଁନଥାନ୍ତି, କିନ୍ତୁ ତାଙ୍କ ପ୍ୟାରେଣ୍ଟସ୍କୁ ଆଣି ପାଖରେ ରଖିପାରନ୍ତି। ତ ଟିକେ ଶୁଣି ନେବା ଦରକାର। ତ ନେକ୍ସଟ କୋଶ୍ଚିନ୍ ଯାହା ପଚାରିପାରିବ, ତୁମର କେହି ବୟଫ୍ରେଣ୍ଡ ନାହିଁ ତ? ତୁମେ କାହାର ଫୋର୍ସ ପାଇଁ ମ୍ୟାରେଜ୍ କରିବା ପାଇଁ ରାଜି ହେଉନାହ ତ? 90% କେସ୍ରେ ମିଛ କହିଦେଇଥାନ୍ତି ଝିଅ, କିନ୍ତୁ ତୁମର ପଚାରିବା ଜରୁରୀ ଅଛି, କାହିଁକି ନା 10% କେସ୍ରେ ଯଦି ସତ କହିଦେଲେ ତ ତାଙ୍କର କିଏ ବୟଫ୍ରେଣ୍ଡ ଥିବ, ଘରବାଲା ଫୋର୍ସ ପାଇଁ ମ୍ୟାରେଜ୍ କରୁଛନ୍ତି, ତ ତୁମ ଜୀବନ ବଞ୍ଚି ଯାଇପାରେ। କ'ଣ ପାଇଁ ନା ମ୍ୟାରେଜ୍ ପୁରା ଜୀବନର ମାମଲା। ଯଦି ସେ କାହାର ଫୋର୍ସ ପାଇଁ ମ୍ୟାରେଜ୍ କରୁଛନ୍ତି, ତ ତୁମେ ତାଙ୍କୁ ମ୍ୟାରେଜ୍ କରିବା କଥା ନୁହେଁ। କ'ଣ ପାଇଁ ନା ମ୍ୟାରେଜ୍ ପରେ ମଧ୍ୟ ସେ ତାଙ୍କ ବୟଫ୍ରେଣ୍ଡଙ୍କ ସହିତ କଣ୍ଟାକ୍ଟରେ ରହିପାରନ୍ତି ଆଉ ଦିନେ ନା ଦିନେ ତୁମ ଲାଇଫରେ ପ୍ରୋବ୍ଲେମ୍ ଆସିପାରେ। ତ ନେକ୍ସଟ କୋଶ୍ଚିନ୍ ଯାହା ପଚାରିପାରିବେ, କ'ଣ ତୁମେ ଜବ୍ରେ ଇଣ୍ଟରେଷ୍ଟେଡ୍ ଅଛ? କ'ଣ ହୁଏ ନା ଆଜିକାଲି ଯେଉଁ ଘରବାଲା ନା ଚାହାନ୍ତି ନାହିଁ ବୋହୂ ବାହାରକୁ ଯାଇ ଜବ୍ କରୁ। ତ ସେଥିପାଇଁ ସେହି ରିଗାର୍ଡିଂ ଝିଅକୁ ପଚାରିବାକୁ ପଡ଼ିବ, କ'ଣ ତୁମେ ଜବ୍ କରିବା ପାଇଁ ଚାହୁଁଛ? ଯାହାକି ତାଙ୍କ ଉତ୍ତରରୁ ଜାଣିପାରିବ ତୁମ ପ୍ୟାରେଣ୍ଟସ୍ ଆଲାଉ କରିବେ ନା ନାହିଁ। ଆଉ ତୁମ ପ୍ୟାରେଣ୍ଟସ୍ ଆଲାଉ କରିବେ ନା ନାହିଁ ତାଙ୍କୁ କହିପାରିବ। ଯଦି ନାହିଁ ତ କ'ଣ ପାଇଁ ସେହି ଝିଅକୁ କୁହ, ଆଉ ଯଦି ହଁ ତ କ'ଣ ପାଇଁ ସେହି ଝିଅକୁ କୁହ। ଆଉ ତୁମେ ତୁମ ପ୍ୟାରେଣ୍ଟସ୍କୁ ମଧ୍ୟ କୁହ, ଯାହାକି ଭବିଷ୍ୟତରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ନେକ୍ସଟ ଯାହା କୋଶ୍ଚିନ୍ ପଚାରିପାରିବ, ତୁମର କ'ଣ କ'ଣ ଡ୍ରିମ୍ ଅଛି? ଏଠାରେ ଝିଅର ନା କିଛି ନା କିଛି ଡ୍ରିମ୍ ଥିବ, ଯାହାକି ଏଠାରେ ଠିକ୍ ହୁଏ ନାହିଁ। ଝିଅ କିଛି ବନିବାକୁ ଚାହୁଁଥିବ, କିଛି କରିବା ପାଇଁ ଚାହୁଁଥିବ, କିନ୍ତୁ ତୁମ ଘରବାଲା କିମ୍ବା ତୁମେ କିଛି କରିବା ପାଇଁ ଦେଉନଥିବ। ତ ସେଥିପାଇଁ ଝିଅକୁ ପଚାରି ନେବ। ଏକ୍ଜାମ୍ପଲ୍, ଯଦି ଝିଅ ଡ୍ୟାନ୍ସର ବନିବା ପାଇଁ ଚାହୁଁଥିବ, କିନ୍ତୁ ଘରବାଲା ଆଉ କିଛି ନାଁ ଦେଇ ଦେଉଥିବେ, ତ ସେଥିପାଇଁ ଏହି ପ୍ରଶ୍ନ ପଚାରିବା ଦରକାର ମ୍ୟାରେଜ୍ ପୂର୍ବରୁ। ତ ନେକ୍ସଟ ଯାହା ଆସୁଛି, କୋଶ୍ଚିନ୍ ତ ନାହିଁ, କିଛି କମ୍ପ୍ଲିମେଣ୍ଟ ଦେଇଦେବ, ଯାହା ବି ତୁମକୁ ଭଲ ଲାଗିବ। କ'ଣ ପାଇଁ ନା ସେ ସ୍ପେସିଆଲି ରେଡି ଥିବେ ତୁମ ପାଇଁ, ସେଥିପାଇଁ ତୁମେ ତାଙ୍କୁ କମ୍ପ୍ଲିମେଣ୍ଟ ଦେବ। ମ୍ୟାରେଜ୍ ହେବ ନ ହେବ ସେ ଅଲଗା କଥା, ଯେଉଁ ଝିଅ ତୁମ ପାଇଁ ରେଡି ହୋଇଥିଲା ତାଙ୍କୁ ଗୋଟେ କମ୍ପ୍ଲିମେଣ୍ଟ ଦେଇଦେବ। ଆଉ ପଚାରି ପାରିବ ଲାଇଫରେ କେମିତି ଚାଲିଛି, କ'ଣ ଚାଲିଛି, ଏହିସବୁ ପଚାରିବାକୁ ପଡ଼ିବ, ମାନେ କମ୍ଫର୍ଟ ଜୋନ୍କୁ ଆଣିବାକୁ ପଡ଼ିବ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଜଜ୍ କରିବ ନାହିଁ। ଏଠାରେ ତୁମେ ଇଣ୍ଟରଭ୍ୟୁ କୋଶ୍ଚିନ୍ ପଚାରୁନାହ ଯେ ଜଜ୍ କରିବ, ଏୟା ଜାଣିଛ ନା ନାହିଁ, ସେୟା ଜାଣିଛ ନା ନାହିଁ, ଏୟା ସେୟା, ସେମିତି କିଛି ବି ନାହିଁ। ଆଉ ଏଠାରେ ଗୋଟେ କଥା କହିବି, ତୁମେ ତାଙ୍କର ପତି ବନିବା ପାଇଁ ଲାୟକ ନା ନାହିଁ, ତୁମେ ନିଜକୁ ନିଜେ ବି ପଚାରି ନେବ। ବା ସେହି ପାଞ୍ଚଟି କୋଶ୍ଚିନ୍ ମ୍ୟାରେଜ୍ ପୂର୍ବରୁ ଝିଅକୁ ପଚାରିବା ଦରକାର, ଯାହାକି ତୁମ ଜୀବନ ବଞ୍ଚି ଯାଇପାରେ, ତୁମେ କାନ୍ଦିବାକୁ ପଡ଼ି ନପାରେ କି କୋର୍ଟ କଚେରୀ ଯିବାକୁ ପଡ଼ି ନପାରେ। I Hope ବୁଝିପାରିଥିବ। ଯଦି ବୁଝିପାରିଛନ୍ତି, ନିଶ୍ଚିତ ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କ'ଣ ଆଉ କିଛି କୋଶ୍ଚିନ୍ ପଚାରିପାରିବ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ।